ଫ୍ରେଣ୍ଡସ୍, ନମସ୍କାର। Welcome back to Sai Siddhi family ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଏଠି ଆମେ ସାର୍ଙ୍କ କ୍ଲିନିକ୍ରୁ ପଳେଇ ଆସିଲୁଣି। ତ ଏଠି ସାଇ ସିଦ୍ଧି ଗୁପଚୁପ୍ ଖାଇବେ ବୋଲି ଜିଦ୍ଦି ତାଙ୍କର। ତ ମୁଁ ଏଠି ସାଇ ସିଦ୍ଧିକୁ ଗୁପଚୁପ୍ ଖାଇବା ପାଇଁ ନେଇକି ଯାଉଛି ସେଇଠିକି। ଆପଣମାନେ ଦେଖୁଥିବେ ଆଗରେ ସେ ଭାଇଙ୍କର ବହୁତ ବଢ଼ିଆ ଟେଷ୍ଟି ମାନେ ଗୁପଚୁପ୍ ସେ ତିଆରି କରନ୍ତି। ଆଉ ମୁଭିରେ ବି ଆମେ ଗଲେ ବି ଏମିତି ଖାଇବାକୁ ମିଳେନି। ତ ଏଠି ଯେଉଁ ଟେଷ୍ଟ ତାଙ୍କର, ଏମିତି ଟେଷ୍ଟ କେଉଁଠି ବି ନାହିଁ। ତ ଆମେ ଯେବେ ବି ଆସୁ, ଏଇଠି ଗୁପଚୁପ୍ ଖାଉ। ସାଇର ତ ଏଇଟା ମାନେ କୁହନ୍ତୁନି, ବହୁତ ଫେଭରେଟ୍ ତାଙ୍କର ଗୁପଚୁପଟା। ତ ସାଇ ସିଦ୍ଧିକି ମୁଁ ନେଇକିନା ଯାଉଛି ତାଙ୍କ ପାଖକୁ, ଗୁପଚୁପ୍ ଖାଇବେ ଦୁଇ ଜଣ। ଏକା ଜିଦି, ମାମା ଆମେ ଗୁପଚୁପ୍ ଖାଇବୁ, ଗୁପଚୁପ୍ ଖାଇବୁ। ମୁଁ କହିଲି, ହଉ ଠିକ୍ ଅଛି, ଚାଲ ଦୁଇ ଜଣ ଖାଇବ ଆଉ।
I ଆଜି ଖାଇଲା, ସେଦିନ ଆସିଥିଲା ଫେରିକି ଯାଇଥିଲା ନା। ସିଧି ଖାଇବୁ, ସିଧି ଖାଇବୁ। ଭାଇଙ୍କର ମାନେ ବଢ଼ିଆ ଗୁପଚୁପ୍। ଆମେ ଯେବେ ବି ଆସିବୁ ଭାଇଙ୍କର ଖାଉ। ଏତେ ସୁନ୍ଦର, ମାନେ ଯେତେ ଗୁପଚୁପ୍ ମୁରବିରେ ଆଙ୍କ ମାନେ ଗୁପଚୁପଟା ଭାରି ଟେଷ୍ଟ, ବହୁତ କ୍ଲିନ୍ ବି ଆଙ୍କର।
ତ ଏଠି ଆମେ କାମ ସାରି ମନ୍ଦିର ଦର୍ଶନ ପଳେଇ ଆସିଲୁ।
ନହେଲେ ନମ କର ବାଇଣୀ।
ଆଉ ଏଠି ମନ୍ଦିରରେ ପହଡ଼ ପଡ଼ି ସାରିଲାଣି। ମୁଁ କ'ଣ କରିବି କିଛି ଭାବି ପାରିଲିନି, କାରଣ ସାଇର ଏଠି, ସିଦ୍ଧିର ଏଠି ଭୋଗ ମୁଁ ଯାଚି ଦେଇଥିଲି, ତା ଦେହ ଖରାପ ହେଇଥିଲା।
ସେଠି ମୁଁ ଯାଉଛି।
ତ ଏଠି ନନାଙ୍କୁ ମୁଁ ପଇସା ଦେଇକିନା ପଳେଇବି ଆଉ ଦାନ ବାକ୍ସରେ କିଛି ପଇସା ବି ପକେଇଦେବି। ନନାଙ୍କୁ କହିଦେଉଛି ଯେ ଆମର କାଲି ପାଇଁ ଭୋଗ ଟିକେ କରିଦେବେ ସିଦ୍ଧି ନାଁରେ। ତ ଏଠି ଭୋଗ ବାଣ୍ଟି ଦେବେ। ମୁଁ ତ ଆଉ ଆସିପାରିବିନି, ସେଥିପାଇଁ ଭାବିଲି ଆଜି ଭୋଗ ପାଇଁ ପଇସା ଦେଇ ପଳେଇବି, କାହିଁକିନା ମୁଁ ଆସିପାରୁନି। ଛୁଆଙ୍କୁ ଆଣିକିନା ବହୁତ ମାନେ ଅସୁବିଧା ହେଉଛି। ସେମାନେ ଟିକେ ଚାଲିବେନି ସବୁବେଳେ, ମାନେ ଏମିତି କହୁଛନ୍ତି ଆମେ ଗାଡ଼ିରେ ଯିବୁ। ଗାଡ଼ିରେ ଯିବାଟା ହିଁ କିଛି ନାହିଁ, କିନ୍ତୁ ଗାଡ଼ି କେତେବେଳେ ମିଳୁଛି ତ କେତେବେଳେ ମିଳୁନି। ଅଟୋ ବହୁତ କଷ୍ଟ ହେଉଛି, ମାନେ ଆସିଲେ ଯିବା ପାଇଁ ଅଟୋ ମିଳେନି, ବହୁତ ଲେଟ୍ ହେଇଯାଉଛି। ସେଥିପାଇଁ ମୁଁ ସାଇ ସିଦ୍ଧିଙ୍କୁ ନେଇକିରି ଏଠି ଭୋଗ ପାଇଁ ପଇସା ଦେଇ ଦେଇ ପଳାଉଛି। ମନ୍ଦିର ବହୁତ ବଢ଼ିଆ। ମୁଁ ଆସିଲେ ଯେବେ ବି ଆସେ ଦର୍ଶନ କରେ ଏଠି। ମାନେ ଆଜି ମୁଁ ସାଇକି ସିଦ୍ଧିକି ନେଇ ପଳେଇଥିଲି ସାର୍ଙ୍କ କ୍ଲିନିକକୁ, ଯେଉଁଠି ସିଦ୍ଧି ଆସିକିନା ଯେଉଁ ଥଣ୍ଡା ହେଇଥିଲା, ଗ୍ୟାସ୍ ନେଉଥିଲା ଆଉ ମେଡ଼ିସିନ ସବୁ ସେଇଠୁ ଖାଉଥିଲା। ଏ ପାଖରେ ସେ କ୍ଲିନିକଟା ସାର୍ଙ୍କର। ତ ଆମେ ସେତେବେଳକୁ ତାର ମାନେ ଏମିତି ଗ୍ୟାସ୍ 3-4 ଦିନ ହେଲା, ମେଡ଼ିସିନ ଫେଡ଼ିସିନ ସାର୍ ମାନେ ସାଲାରୀ ହେଇନଥିଲା। ସାର୍ କହିଲେ କି ତୁମେ ଆସିବ, ସାଲାରୀ ହେଲା ପରେ ଆସିକି, ମାନେ କିଛି ନାହିଁ, ମାନେ ଛୁଆକୁ ଟ୍ରିଟମେଣ୍ଟ କରାଇଦେଲେ ପଇସା ପତ୍ର। ସାର୍ କହିଲେ ତୁମେ ଆସିକିନା ଦେବ, କିଛି ଅସୁବିଧା ନାହିଁ। ତ ମୁଁ ଯିବି ଯିବି ବୋଲି ଯାଇପାରୁନି, ସାଲାରୀ କେବେଠୁ ହେଲାଣି। ମାଳିଆକୁ କହିଲେ କି ଆମେ କାଲି ଯିବା। ମୁଁ କହିଲି ନାଇଁ, ଦିନକୁ ଦିନ ଗଡ଼ି ଯାଉଛି, ସାର୍ଙ୍କ ପଇସା ଗୋଟେ ଭଲ ଲାଗିବନି, କାରଣ କାମ ସରିଲା ପରେ ଆମେ ବାସ୍ ଦେଇଦେଲେ ଆମେ ସେଇଟା କ୍ଲିଅର୍ ହେଇଯିବ, ଭଲ ଲାଗିବ। ତ ମୁଁ ସେଠି ଆଜି ସାଇ ସିଦ୍ଧିକୁ ନେଇ ପଳେଇଥିଲି। ମୋତେ ମନା କରିଥିଲେ, କିନ୍ତୁ ମୁଁ ସାଇ ସିଦ୍ଧି ନେଇ ପଳେଇଥିଲି, ସାର୍ଙ୍କର କ୍ଲିଅର୍ କଲି। ଆଉ ସାଇର ଯେଉଁ ଫେଭରେଟ୍ ମାନେ ଗୁପଚୁପ୍ ଯେଉଁ ଖାଏ ଯେଉଁଠି, ସେଠି ଥରେ ଯାଇଥିଲା, ସେଠି ନଥିଲା। ଗୋଟେ କ'ଣ ହେଇଥିଲା ତାଙ୍କର, ସେ ପଳେଇ ଯାଇଥିଲେ ବେଳେବେଳେ। ତ ସିଦ୍ଧି ସାଇ ଖାଇନଥିଲା ସେଠି ଖାଇ, ସାଇ ଗୁପଚୁପ୍ ଖାଇଲା, ସିଦ୍ଧି ଟିକେ ଖାଇଲା। ଆଉ ଗୋଟେ ହନୁମାନ ମନ୍ଦିର ସେଇଠି ଅଛି, ଆପଣମାନେ ଦେଖିଥିବେ। ସେଇଠି ମୁଁ ସିଦ୍ଧି ଦେହ ଖରାପ ବେଳେ ଭୋଗ ଯାଚି ଦେଇଥିଲି। ସେଠି ବି ଯାଇକି ଟିକେ ଭୋଗ ମାନେ କରି, ତାପରେ ନମସ୍କାର କରି ପଳେଇ ଆସିଲି। ପହଡ଼ ପଡ଼ିଯାଇଥିଲା, ବାସ୍ ପଇସା ଦେଇ ଦେଇ ପଳେଇ ଆସିଲି ନନାଙ୍କୁ ଯେ ଭୋଗ କରିଦେବା ଲାଗି ସେଥିପାଇଁ। ଆଉ ମୁଁ କହିଲି ଏବେ ଆସି ମାନେ ମନ୍ଦିର ଦର୍ଶନ କରି ପଳେଇବି, ମୁଁ ଆସି ହେଉନି ଛୁଆଙ୍କୁ ନେଇକିନା। ସେଠି ସାରିଲି ଆଉ ସାଇ ସିଦ୍ଧିକି ନେଇ ପଳେଇ ଆସିଲି। ଆସିଲା ପରେ ଘରେ ସବୁ ରୋଷେଇ ମୋର ହେଇନଥିଲା, ବାସ୍ କାମ ସରିଯାଇଥିଲା। ଆସିକିନା ସବୁ ରୁଟି ଫୁଟି ଏମିତି ସବୁ ସରିଗଲା। ତାଙ୍କ ଦୁଇ ଜଣଙ୍କୁ ଖୋଇକିନା ଶୋଇ ଦେଇଛି। ତ ମାଳିବ ଆସିନାହାନ୍ତି, ସେଥିପାଇଁ ଚାହିଁଛି ମାଳିବ ଆସିଲେ ଖାଇବୁ। ତ ଆଜି ବହୁତ ଟାୟାର୍ଡ଼ ଲାଗୁଛି, ଚାଲି ଚାଲି ଗଲାବେଳକୁ ଆସିଲା ବେଳକୁ। ତ ଫାଷ୍ଟ ଥର ଗାଡ଼ିରେ ପଳେଇଲୁ, ତାପରେ ଚାଲିବାକୁ ପଡ଼ିଲା। ଅଳ୍ପ ବାଟ, କିନ୍ତୁ ଚାଲିବାର ଆଉ ଅଭ୍ୟାସ ନାହିଁ। ଏମାନେ ବି ଛୁଆମାନେ ବି ସବୁ ହଇରାଣ କରୁଛନ୍ତି। ସେଥିଲାଗି ମୁଁ ଗାଡ଼ିରେ ପଳେଇଥିଲି। ଆସିଲା ପରେ ମିଳିଲାନି, ଇଭିନିଂ ହେଇଗଲା, ମୋତେ ଭଲ ଲାଗିଲାନି ଆସିବା ପାଇଁ। ତ ଚାଲି ଚାଲି ଆମେ ମନ୍ଦିର ଟିକେ ସେପଟେ ବାଟରେ ଅଧ ବାଟ ଥିଲା, ମନ୍ଦିର ଦର୍ଶନ ସାରି ଛୁଆଙ୍କୁ ନେଇ ମୁଁ ଏମିତି କଷ୍ଟେ ମଷ୍ଟେ ପଳେଇ ଆସିଲି। ଆଉ ଯାହା ଗୋଟେ କାମ ସରିଗଲା ମୋର। ତ ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଏମିତି କଥା। ତ ଆପଣମାନଙ୍କୁ ଆଜି ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।